ଏଠି ପନିର ବିରିୟାନୀର ମୁଁ ବ୍ୟାଚ୍ଟାକୁ ବସେଇ ଦେଇଛି, ଦେଖିବା କ'ଣ ହେଇଛି। ପରଫେକ୍ଟ। ୱାଓ, ଏଇଠି ଦେଖ, ସୁଗାର ପେସେଣ୍ଟ। ଏ କ'ଣ ଖାଉଛ? ତା ପୂର୍ବରୁ କ'ଣ ଖାଉଥିଲ?
ଆମ୍ବ।
Very good, good girl. Happy birthday to me, happy birthday, happy birthday. ରଙ୍ଗ କୋଉଦିନ ଆମେ ଖେଳନ୍ତି?
ହୋଲି।
ଦୋଳି କୋଉଦିନ ଖେଳନ୍ତି?
ରଜ ଦିନ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। After a long time making video, ମାନେ ମୋର ପାଖାପାଖି 10 ଦିନ ହେବ ମୁଁ ଭିଡ଼ିଓ ହିଁ ବନଉନଥିଲି, 10ରୁ ଅଧିକା ଦିନ ହେବ, because ମୋ ଭଉଣୀର ବାହାଘର ଭିଡ଼ିଓ ଗୁଡ଼ା ମାନେ ଏଡ଼ିଟ୍ କରି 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 ମୁଁ ଆନଜାଇଟି ଆଉ ଡିପ୍ରେସନ୍କୁ ପଳେଇଲିଣି। କ'ଣ ପାଇଁ ନା ମୁଁ ଆସିଲି, ତାପରେ ମୋ ଦେହ ଟିକେ ଖରାପ ହେଲା, ତାପରେ ଏଡ଼ିଟିଂ ଚାଲିଛି ଚାଲିଛି, କେଉଁଠି ସର୍ଟ ପକାଉଛି, କେଉଁଠି ଲଙ୍ଗ ପକାଉଛି, ମୁଁ ପାଗଳା ହେଇଗଲିଣି ହେଲା। ତ ଆଜି ଫାଇନାଲି ମୁଁ ଡିସାଇଡ଼୍ କରିଥିଲି, ଯଦି ଆଜି ତା ବାହାଘରର ଏଡ଼ିଟିଂ ନ ସରିବ, ମୁଁ ଯାହା ବି ଭିଡ଼ିଓ ଥିବ ସବୁ ଡିଲିଟ୍ ମାରିଦେବି ପଛେ, ମୁଁ ଆଉ କରିବିନି, ଏଗୁଡ଼ା ମୋର ଦରକାର ନାହିଁ। ତ ଆଜି ହେଉଛି ସଣ୍ଡେ ଏଗେନ୍। ଆଜି ଆମ ଘରେ ବନା ହେଉଛି ପନିର ବିରିୟାନୀ। କ'ଣ ପାଇଁ ନା ମୋ ଝିଅ ପାଖାପାଖି ଗୋଟେ ସପ୍ତାହ ହେଲାଣି ବିରିୟାନୀ ଖାଇବି, ବିରିୟାନୀ ଖାଇବି, ବିରିୟାନୀ ଖାଇବି, ବିରିୟାନୀ ଖାଇବି କହିକି ପାଗଳ କରିଦେଲାଣି। ବର୍ଷା ପ୍ରବଳ ହେଉଛି ଆମର ଘରେ ନା, ମାନେ କପଡ଼ା ଲତା ବି ଶୁଖୁନି, ସେଥିପାଇଁ ବୋଉ ଆମର ପୁରା ଫୁଲ୍ ଟେନସନ୍ରେ ଅଛନ୍ତି। ପରିବା ପତ୍ର ଆସିଥିଲା, ବୋଉ ତାଙ୍କର କ'ଣ ଭାଙ୍ଗି ଭୁଙ୍ଗାକି ରଖିଲେ। ଏ ପର୍ଯ୍ୟନ୍ତ ଯାକେ ଏଇ ରୁମ୍ରେ ବସିକିନି ମୁଁ ଏଡ଼ିଟିଂ ହିଁ ଚଲେଇଥିଲି। ଟିକେ ବହୁତ ମାନେ କରିବାକୁ ଇଚ୍ଛା ହେଉଛି ମୋତେ ଏକ୍ସରସାଇଜ୍, ପୁଣି ଏକ୍ସରସାଇଜ୍ କଲାବେଳେ ମୁଁ ଗୋଟିଏ କଥା ଭାବୁଛି, କେମିତି ଭିଡ଼ିଓ ଏଡ଼ିଟିଂ କରିବି, କ'ଣ କରିବି କ'ଣ ନାହିଁ, ମାନେ ମୋ ମାଇଣ୍ଡଟା କମ୍ପ୍ଲିଟଲି କେଉଁଠି ନା କେଉଁଠି ବିଜି ରହୁଛି। ଏଠି ଯେଉଁ ବେଡ଼୍ ଥିଲା, ବେଡ଼୍ ହଟେଇ ଦେଲି, ବେଡ଼୍କୁ ସାଇଡ଼୍ କରିଦେଲି, ଆକୁ ସାଇଡ଼୍ କରିଦେଲି, ଏଇଠି ନିଜ ପାଇଁ ଟିକେ ଜାଗା ବାହାର କରିଛି। ଦେଖ, ବର୍ଷା ଏତେ ହେଉଛି ନା, ମୋତେ କିଛିଟା ବ୍ୟାଗ୍ ବଗେରା ସଫା କରିବାର ଥିଲା, ଏସବୁ ବ୍ୟାଗ୍ ଫ୍ୟାଗ୍ ସଫା କରିବାର ଥିଲା। ମୁଁ ଆଉ କରିବିନି, କ'ଣ ପାଇଁ ନା ଏମିତି ବର୍ଷା ହେବ ତ ଶୁଖିବନି କିଛି, ସଫା କରି କିଛି ଫାଇଦା ନାହିଁ। ଆଜି ବାବୁ ଆଣିଛନ୍ତି ଗାଜର, ବିଟ୍, ଯାହା ହଉ। କିଏ ଗୋଟେ ମୋତେ ଫୋନ୍ କଲା ହିରେ, କିଏ ଗୋଟେ ମୋତେ ଫୋନ୍ କଲା। Who is this? I don't know him. Hello, hello. ଏଇଠି ଦେଖ, ସୁଗାର ପେସେଣ୍ଟ। ଏ କ'ଣ ଖାଉଛ?
କାକରା।
ହଁ, ତା ପୂର୍ବରୁ କ'ଣ ଖାଉଥିଲ?
ଆମ୍ବ।
Very good, good girl. ଚାଲ, ଏବେ ଆମେ ବନେଇବା ପନିର ବିରିୟାନୀ। ଟାଇମ୍ 11:30। ବହୁତ ଜଲ୍ଦି ବନଉଛି ମୁଁ। ଆଉ ଦେଖନି, ବହୁତ ଦେଖୁଛ, ବନେଇ ସାରେ ତାପରେ ଦେଖିବ। ଆଉ କିଏ ରେସିପି ଏଖୁଣି ରେକର୍ଡ଼ କରିବାଟା ଠିକ୍ ହେବନି, କାରଣ ଏତେ ଦିନ ପରେ ଭିଡ଼ିଓ ବନଉଛି ନା, ଏତେ ଦିନ ପରେ ବନଉଛି, ତ ଏବେ ଜୋସ୍ଟାକୁ ମାନେ ଷ୍ଟାର୍ଟ କରିବା ପାଇଁ ଧୀରେ ଧୀରେ କରିକି ବ୍ଲଗିଂକୁ ଧରିବାକୁ ପଡ଼ିବ, ଧୀରେ ଧୀରେ, ଅଳ୍ପ ଅଳ୍ପ। ତ ଆଜି ଆମକୁ ବାହାରକୁ ବି ଯିବାର ଅଛି, ମୋତେ ର୍ୟାକ୍ ନେଇକି ଆସିବାର ଅଛି। ମୁଁ ଆଲମିରା ଆଣିବି ଦୁଇଟା ଆଜି।
କି ଆଲମିରା ଆଣିବୁ?
ମୋ ଝିଅର ଯେଉଁ ଡ୍ରେସ୍ ରାକ ସେ ଡ୍ରର୍ ଆକ୍ଚୁଆଲି ଧରୁନି, ତମେ ତ ଜାଣୁଛ, ତାର ବହି ପତ୍ର ସବୁ ଇଧର ଇଧର ଉଧର କୁଧର ହେଇକି ପଡୁଛି। ଆଉ ଗୋଟେ ତମ ପୁଅଙ୍କର ଯେଉଁ ଡ୍ରେସ୍କୁ ଜିନ୍ସ କେମିତି ହଉଛି।
ମାନେ କି ଆଲମାରି ଆଣିବୁ?
କାଠ।
କାଠ ଆଲମାରି।
ଦେଖୁଛି, ମୁଁ ଦେଖିନି, ମୁଁ ଗଲେ ଜଣା ପଡ଼ିବ କ'ଣ ଆଣିବି କ'ଣ ନାହିଁ। ଆଣି ପକେଇବାକୁ ପଡ଼ିବ, ଆଉ କିଛି ବାଧ୍ୟତାମୂଳକ ମୋତେ ତ କାହିଁ ଲାଗୁନି ମୋର ଘର ବନିବ। ବର୍ଷେ ହେଇଯିବ ଘର ବନିଲା, ବର୍ଷେ ହେଇଯିବ।
କହିପାରିବା, ଏଇଟା ସବୁ ମିସ୍ତ୍ରୀର ହାତ।
ମିସ୍ତ୍ରୀ ଆଉ ଆମ ଭାଗ୍ୟ। ବର୍ଷେ ହେଇଯିବ ଭାଇ ସାଙ୍ଗମାନେ, ମୁଁ ସତ କହୁଛି, ବର୍ଷେ ଲାଗିବ।
ମିସ୍ତ୍ରୀର ହାତ।
ଫାଷ୍ଟ ତ ଭାବିଥିଲି 6 ମାସରେ ହେଇଯିବ। ଆକ୍ଚୁଆଲି ହେଇ ବି ସାରନ୍ତାଣି ଏତେବେଳକୁ, ମାନେ ଛାତ ପଡ଼ିଥାନ୍ତାଣି ଯଦି ସେମାନେ ଛୁଟି ନେଇନଥାନ୍ତେ। ଆକ୍ଚୁଆଲି ସେ ଟାଇମ୍ରେ ତାଙ୍କର ବକରି ଇଦ, ଇଦୁଲ ଫିତର କ'ଣ କ'ଣ ସବୁ ପଡ଼ିଲା, କାରଣ ଆମର ଯେଉଁ ଘର ବନଉଛନ୍ତି ବେଙ୍ଗଲୀ ମୁସଲିମ୍ସ ମାନେ ବନଉଛନ୍ତି, ତ ତାଙ୍କର ପର୍ବ ତ ସେମାନେ ଯିବେ। ଆଉ ତାଙ୍କ ପର୍ବ ସାରିକି ଆଇଲା ବେଳକୁ ଆମ ପର୍ବ ରଜ ଷ୍ଟାର୍ଟ ହେଇଗଲା। ବର୍ଷା ଛେଚୁଛି, ରଥଯାତ୍ରାରେ ବି ବର୍ଷା ପ୍ରବଳ ଛେଚୁଛି। ଚାଉଳ ବସେଇ ଦେଇଛି, ମୋ ଝିଅ ପଳେଇ ଆଇଲାଣି। କ'ଣ ହେଇଛି?
ଆଜି ମୋ ପୁଅ ଆସୁ, ମତେ ତୋ ଝିଅକୁ ଦେଇଥିଲେ, ବଡ ଝିଅ ବୋଲେ ଦବାର ଅଛି।
କ'ଣ ଏରେ, କ'ଣ ଧରିକି ଆଇଛି ପୁଣି?
ଭଗବାନ, ଏଟା ବାବା ଦେଖିଲେ ଏବେ ପୁରା
ପୁରା ନାଚିବେ। ଏରା କ'ଣ ଧରିକି ଆଇଛୁ? ଏତେ ଜିନିଷ କ'ଣ ଏରା? କ'ଣ ଏଟା?
ସେ ଯୋଉ
ତୁ ଆରଟା ୟୁଜ୍ କରିସାରିଲୁଣି? ଯୋଉ ଏଇଟା ଧରିକି ନେଇଛୁ?
ଫୋପାଡ଼ି ସାରିଲାଣି।
ଫୋପାଡ଼ି ଦେଲୁ ସେଟା। ସାବୁନରେ ହାତ ଧୋଇବା ପାଇଁ ଦିଆହେଇଥିଲା ମାମା ତତେ। ପେପର ସୋପ୍ କ'ଣ ପାଇଁ ଦିଆଯାଏ? ହାତ ଧୋଇବା ପାଇଁ। ତୁ କ'ଣ କଲୁ?
ମୁଁ ତ ପୁରା ହାତ ଧୋଇ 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 ଧୋଇ
ଯେତେଥର ଖାଲି ଯେତେବେଳେ ଟିକେ ହେଲେ ଟିକେ ଧୋଇ ଦେଇକିରି ପକେଇ ଦଉଛି।
କେତେବେଳେ ସାମ୍ପୁରେ ହାତ ଲଗେଇ? ସେଇଟା ତୋର ସ୍କୁଲ ପାଇଁ ରଖା ହେଇଥାଏ କି ସେଇ ଛୋଟ ଛୋଟ ଡବାଟାରେ ଏଇଥିରୁ ଚାରି ପାଞ୍ଚଟା ବାହାର କରିବୁ।
ହଁ।
ବୁଝିପାରିଲୁ? ସ୍କୁଲରେ ଯେତେବେଳେ ହାତ ଧୋଇବୁ, ହାତ ଧୋଇକିନା ହିଁ ଖାଇବୁ। ଆଉ ତୁ ଏଗୁଡ଼ା ନଷ୍ଟ କରିବୁନି, ପିଟିବି ଧରିକିନି।
ଏଇଟା କଣ ଆଣିଛି ମୁଁ ଏବେ ଦେଖୁଛି। ଆଜି ଜେଜେବାପା ଆସିଲେ ମୁଁ ୟାକୁ ବାନ୍ଧ ଧରିକିରି ବାନ୍ଧ ଜୋତା ଏଇଟା।
ସବୁ ଠିକ୍ ଜିନିଷ ଆଣିଛନ୍ତି ଯେ, ଠିକ୍ ସବୁ ଜିନିଷ ଆଣିଛନ୍ତି ଯେ।
ଏଥର ଜାଣିନା ଗଲା ଖାଲି ଏଇଟା।
ହଁ, ଏଇଟା ଗୋଟେ ଦୁଇଟା ଜିନିଷ ସେ ଆଣିବ ଆଉ, ମୁଁ ଜାଣିଛି। ଆଉ ଏଇଟା ତାର ଟିକେ କାମ ଆଉ କ'ଣ।
ଏଗୁଡ଼ା ତ ମୁଁ ଦେଖିଥିଲି।
ଏଇଗୁଡ଼ା କ'ଣ ଷ୍ଟିକର କହୁଛି।
ସେ କହିଲା ମୋର।
ଆଉ ଟିକେ ମ୍ୟାଜିକ୍ ପେନସିଲରେ ତାର ଇଚ୍ଛା ହେଇଥିବ ତ ଧରିକିନା ଆଇଛି ଆଉ।
ଏବେ ସେଦିନ ଆଣିଲି।
କ'ଣ?
ଘର ଦୁଆର କରୁଛି। ଗୋଟେ ବୋତଲ ଏଠି ଦେଖିଥିବେ, କାହିଁ ସେ ବୋତଲଟା କୁଆଡ଼େ ନେଲ? ଏ ଗୋଟେ ବୋତଲ ରଙ୍ଗ ଭର୍ତ୍ତି କରିକି ରଖ।
କ'ଣ କରିବି ଆଉ? ଏଇ ଛୁଆରକ ତ ଯେମିତି ହଉଛନ୍ତି, ଏରା ଏଇରାକୁ ପୁଣି ମାଡ଼ ଦରକାର।
ସେ ଜୋତାଟା ଏଠି ପିନ୍ଧେ, ଆଉ ଟିକେ ବଡ଼ ସାଇଜର ନହେଲେ ଆଣିଥାନ୍ତା। ସେଇଟା ହଉଛି।
ଏଇଟା ଟିକେ ବଡ଼ ଅଛି ବୋଧେ।
ସେ ଏଇଟା ବଡ଼ ଅଛି।
ବଡ଼ ଅଛି ଏଇଟା। Let's cut the paneer. Happy birthday to me. Happy birthday to me. Happy birthday, happy birthday. Happy birthday to me. Happy birthday to me. Happy birthday to me.
Paneer है ना, हैप्पी बर्थडे, हैप्पी बर्थडे ये चला रहा है। पनीर है, पनीर है, सबके खाएगा। गिफ्ट नहीं आना मैं जो हैप्पी बर्थडे टू you.
Gen Alpha, guys, Gen Alpha.
Gen Alpha.
Gen Alpha, guys. Happy birthday to me. Happy birthday to me. We are millennial. ଆମେ ନିଜ ଖୁସିଟା ଯେଉଁଥିରେ ହେଲେ ଖୁସିକି ପାଇଯିବା। Happy birthday, happy birthday, happy birthday to me. Delulu is the only solulu, guys. ତ ଏଠି ପନିର ବିରିୟାନୀର ମୁଁ ବ୍ୟାଚ୍ଟାକୁ ବସେଇ ଦେଇଛି। ଏଟାକୁ ଏଟା କରିଦେବା ଏମିତି ବନ୍ଦ। ତ ଏଠି ମୁଁ ଦମ୍ ଦେବା ପାଇଁ ଚାରିପଟ ଏମିତି ଅଟା ଗୁଳା ଗୋଟେ ଥିଲା, ଲଗେଇଦେଲି। ତାପରେ ଏଇଟାକୁ ଏଠି ରଖିଦେବି। ତ ଏଇଟା ଗୋଟେ ସାଲାଡ଼ ମୁଁ ବନେଇଛି, ଯେଉଁଥିରେ ଦହି ପଡ଼ିନି। ଏଇଟା ମାନେ କାଜୁକୁ ଗ୍ରାଇଣ୍ଡ କରିକିନି ତାର କ୍ଷୀରଟା ପକାହେଇଛି। ଭେଗାନ୍ ଯେଉଁମାନେ ଥାଆନ୍ତି ନା, ଯେଉଁମାନେ କି କ୍ଷୀର, ଦହି, ଛେନା କିଛି ଖାଆନ୍ତିନି, ସେମାନେ ଏଇ ଟାଇପ୍ର ସାଲାଡ଼ ବନାନ୍ତି। ତ ମୁଁ ଏଇ ଟାଇପ୍ର ବନେଇଛି। ଏଥିରେ ଚାଟ୍ ମସଲା ପକେଇଛି, ଲୁଣ ପକେଇଛି, ଗ୍ରାଇଣ୍ଡ କରିକି ଏଥିରେ ଭୃସୁଙ୍ଗା ପତ୍ର ବି ପକେଇଛି, କାଜୁ ପକେଇଛି। ଚାଲ, ଏବେ ୟାକୁ ଆମର ଖୋଲିବା।
ନିକାଲ, ନିକାଲ, ନିକାଲ।
ଦେଖିବା କ'ଣ ହେଇଛି। ପରଫେକ୍ଟ। ୱାଓ, ବଢ଼ିଆ ହେଇଛି। ଆଣ ହୋ, ମୁଁ ଘରକୁ ପଳେଇ ଆସିଲି। ମାମା ଏଠି କ'ଣ କରୁଛି ଦେଖିବା।
ଯଦି ତମେ ଏଇଠି ରଖିବ, ଯଦି ଏଇଠି ଭୁଲ ଦେଖିଦେଲ ଦେଖେ, ତାପରେ କ'ଣ ହବ?
ଏଥିରେ ରବର ଅଛି, ରବରରେ ଲିଭେଇ ଦେବ। ଇୟା ତ ତମ ମ୍ୟାଜିକ୍ ପେନ୍ର କାମ, ଆଉ କ'ଣ? ଏରା ସବୁ ଆମେ ଦେଖିଛୁ ଧନ, ଆମେ ପିଲାବେଳେ ବି ଥିଲା। ହେଲା ସୁନ୍ଦରୀ। ଚାଲ, ମୁଁ ମୋର ଖାଇବି। ଏବେ ଟାଇମ୍ ହେଇଗଲାଣି 7:45 ଭଳିଆ। ଆଜି ସେତେ ଭୋକ ହେଉନି, କିନ୍ତୁ କାଲିଠୁ ଯଦି ମୋତେ ସେତିକି ଭୋକ ନେବ, ମୁଁ ଖାଇବିନି। ତ ଏଇଠି ଆମର ବିରିୟାନୀ, ତା ସହିତ ସାଲାଡ଼, ବହୁତ ବିରିୟାନୀ ଅଛି।
ହ୍ୟାଲୋ ଗାଇଜ, ମୁଁ ଏଇଠି ପାଠ ପଢ଼ୁଥିଲି, କାହିଁକି ନା ଆମ ଏଇ ଟାଇମ୍ ତ ଖତମ ହେଇଗଲା। ଗୁରୁମା ଚାରିଥର ଦେଉଛନ୍ତି। ଆଗେ କହିଲେ ନା ଦେଖେଇବି, କାହିଁକି ନା
ତୁ ତ ଆଜି ପର୍ଯ୍ୟନ୍ତ କଥା କହିପାରିଲୁନି, ତୁ କ'ଣ କହିବୁ ଆଉ ଜୀବନରେ?
ମୋତେ ସବୁ ଖାତା ଆଇଛି, କାହିଁକି ନା ଭିଡ଼ିଓରେ ମାମା ଦେଖାଉଛନ୍ତି ପୁରା ପୁରା ବହି।
ଆରେ ରହ, କ୍ୟାମେରା କୁଆଡ଼େ ବୁଲିଲାନି। ତ ସାଙ୍ଗମାନେ, ଏବେ ଝିଅକୁ ମୁଁ ପଢ଼ଉଛି। ତାକୁ ଟିକେ ପଢ଼େଇଲି।
Hello.
ଆଜି ସଂସ୍କୃତ ଟିକେ ପଢ଼େଇଲି, ହେଲେ ବି ତାର ମାଉସୀକୁ ଆଉ ତ ସାଙ୍ଗମାନେ, ଝିଅକୁ ଏବେ ପାଠ ପଢ଼ଉଥିଲି, ତ ମାଉସୀକୁ କ'ଣ କହନ୍ତି, ପିଉସୀକୁ କ'ଣ କୁହନ୍ତି, ଏଯାଏଁ ତାର ମନେ ରହିଲାନି। ସଂସ୍କୃତ ଟିକେ ପଢ଼େଇଲି, ତାପରେ ଟିକେ ସାଧାରଣ ଜ୍ଞାନ ପଢ଼େଇଲି। ମାମା, ରାକ୍ଷୀ କୋଉଦିନ ବାନ୍ଧାଯାଏ?
ରାକ୍ଷୀ ପୂର୍ଣ୍ଣିମା।
ଡଙ୍ଗା କୋଉଦିନ ଭସାନ୍ତି?
ଡଙ୍ଗା ଭସାନ୍ତି
କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମା।
ରଙ୍ଗ କୋଉଦିନ ଖେଳନ୍ତି?
ହୋଲି।
ଦୋଳି କୋଉଦିନ ଖେଳନ୍ତି?
ଦୋଳି, ରାକ୍ଷୀ ଦୋଳି।
ନା ନା ନା, ଦୋଳି କୋଉଦିନ ଖେଳନ୍ତି?
ଦୋଳି ଖେଳନ୍ତି ଦୋଳି।
ଦୋଳି କୋଉଦିନ ଖେଳନ୍ତି?
ରଜ ଦିନ।
ରଜ ଦିନ।
ହଁ।
ଫଳ ଭିତରେ ରାଜା କିଏ?
ଆମ୍ବ।
ଶ୍ରୀ ଫଳ କାହାକୁ କହନ୍ତି?
ଶ୍ରୀଫଳ କହନ୍ତି ପଣସ।
ନଡ଼ିଆକୁ।
ନଡ଼ିଆକୁ।
କୋଉ କୋଉ ଫଳରେ ମଞ୍ଜି ନାହିଁ?
କୋଉ ଫଳର? କଦଳୀ।
କୋଉ ଫଳର ବାହାରେ ମଞ୍ଜି ଥାଏ? କାଜୁ ବାଦାମ, ଯୋଉଟା କ୍ଷୀରିରେ ପଡ଼େ।
ହଁ।
ହେଲା।
କାଜୁ ବାଦାମ।
ଏମିତି ଟିକେ ପଢ଼ଉଛି ଆଉ ଦେଖାଯାଉ କ'ଣ ହଉଛି ଆଉ।
ଆଜି ମୋର ପାଠ ଅଛି। ମୁଁ ତମ ଦେଖିବି ବହି ବହି।
ଇଏ ମୋର ଜନ୍ମାଷ୍ଟମୀ, ମୋତେ ଜଣା ନାହିଁ।